ସେ ସମସ୍ୟା ହଟିଲା ପର୍ଯ୍ୟନ୍ତ ବା ସେଠୁ ସିଗ୍ନେଚର୍ ନ ଆଣିଲା ପର୍ଯ୍ୟନ୍ତ ଆମେ କାଉଣ୍ଟର ଦେବାଟା ଅସମ୍ଭବ। କାଉଣ୍ଟର ପାଇଁ ରଖାଯାଇଥିଲା, ସେ କାଉଣ୍ଟର କି ଆଜି ଆମେ ତାକୁ ଦେଇପାରୁନୁ, ଆମେ ଟାଇମ୍ ପିଟିସନ୍ ମାଗିଛୁ।
ବର୍ତ୍ତମାନ ତ ମେନ୍ ପିଟିସନ୍ ଉପରେ ଆପଣ କାଉଣ୍ଟର ଦେଇଥିଲେ, ଯାହାକି ଆଜି SDM କୋର୍ଟରେ ତାର ଶୁଣାଣି ମଧ୍ୟ ଥିଲା। କ'ଣ କହିବେ, ତାର କ'ଣ ଶୁଣାଣି ହେଲା?
ଦେଖନ୍ତୁ, ଶ୍ରୀମତୀ ତପସ୍ୱିନୀ ଦାସ ଯେଉଁ DB ଆକ୍ଟରେ ଗୋଟେ କେସ୍ ଫାଇଲ୍ କରିଥିଲେ ଡକ୍ଟର ସୁମିତ କୁମାର ସାହୁ ତା ପରିବାର ନାଁରେ, ଆଜି ତାର ମେନ୍ ପିଟିସନ୍ର କାଉଣ୍ଟର ପାଇଁ ରଖାଯାଇଥିଲା। ସେ କାଉଣ୍ଟର କି ଆଜି ଆମେ ତାକୁ ଦେଇପାରୁନୁ, ଆମେ ଟାଇମ୍ ପିଟିସନ୍ ମାଗିଛୁ। ଆଉ ଡ୍ୟୁ ଟୁ ଡକ୍ଟର ସୁମିତ କୁମାର ସାହୁଙ୍କ ତାଙ୍କ ବାପା, ତାଙ୍କ ମା ଓ ଜେଜେମା ଯେହେତୁ ଆଜି ପର୍ଯ୍ୟନ୍ତ ହାଉସ୍ ଆରେଷ୍ଟରେ ଅଛନ୍ତି, ତାଙ୍କୁ ଦ୍ୱିତୀୟ ନମ୍ବର ଗେଟ୍ରେ ତାଙ୍କୁ ତାଲା ପକାଇ ରଖାଯାଇଛି, ଆମେ ସେଠୁ ସିଗ୍ନେଚର୍ କରି ଆଣିବା ସମ୍ଭବ ହୋଇପାରୁନି। ତେଣୁକରି ଯେତେବେଳେ ପର୍ଯ୍ୟନ୍ତ ତାଙ୍କଠୁ ପ୍ରପର୍ ଇନଷ୍ଟ୍ରକ୍ସନ୍, ପ୍ରପର୍ ଡକୁମେଣ୍ଟ ଆଉ ତାଙ୍କର ସିଗ୍ନେଚର୍ ଆଣିନୁ, ତାର କାଉଣ୍ଟର ଦେବାଟା ପସିବଲ୍ ନାହିଁ।
ତାହେଲେ ଆମର ଇଏ ଡକ୍ଟର ସୁମିତଙ୍କ ପତ୍ନୀ ଯେହେତୁ ତପସ୍ୱିନୀ ଦାସ ସେଠାରେ ଗୃହବନ୍ଦୀ ରଖିଛନ୍ତି ବୋଲି ଆପଣ କହୁଛନ୍ତି, ଯେହେତୁ ଆପଣ ସିଗ୍ନେଚର ଆଣିବା ପାଇଁ ମଧ୍ୟ କେବେ ଯାଇଥିଲେ କି ସେମାନଙ୍କର ପାଖକୁ ସିଗ୍ନେଚର ଆଣିବା ପାଇଁ?
ଆମେ ଲାଷ୍ଟ ଟାଇମ୍ ବି ଯାଇଥିଲୁ, ଆପଣଙ୍କ ଏ ଗଣମାଧ୍ୟମ ମାଧ୍ୟମରେ ବି ଆମେ ଲୋକମାନଙ୍କୁ ଜଣେଇଥିଲୁ ମଧ୍ୟ, କିଭଳି ଭାବେ ଇଭେନ୍ ଆଡ଼ଭୋକେଟ୍କୁ ମଧ୍ୟ ସେ ଆଲିଗେସନ୍ ଆଣିବାକୁ କିଛି ପଛଘୁଞ୍ଚା ଦେଇନାହାନ୍ତି। ଆମେ ସେ ଯାଇଥିଲୁ ସିଗ୍ନେଚର୍ ଆଣିବା ପାଇଁ। ଆମର ତାର CCTV footage ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ଆମେ ଜନସାଧାରଣଙ୍କୁ ବି ଜଣେଇଛୁ, ତାର କାଉଣ୍ଟର ବି ଦେଇଛୁ। ଆଉ ଆମକୁ ଆଣିବା ଇଭେନ୍ ଆଡ଼ଭୋକେଟ୍କୁ ମଧ୍ୟ ଆଲିଗେସନ୍ ଦେଉଛନ୍ତି। ତେଣୁକରି ସିଗ୍ନେଚର୍ ଆଣିବା ସେଠି ପ୍ରୋବ୍ଲେମ୍ ହେଉଛି, ଯେହେତୁ ଅବଷ୍ଟ୍ରକ୍ସନ୍ ଅଛି ସେଠୁ। ସେ ସମସ୍ୟା ହଟିଲା ପର୍ଯ୍ୟନ୍ତ ବା ସେଠୁ ସିଗ୍ନେଚର୍ ନ ଆଣିଲା ପର୍ଯ୍ୟନ୍ତ ଆମେ କାଉଣ୍ଟର ଦେବାଟା ଅସମ୍ଭବ।
ତାହେଲେ ଆଜି ଯେଉଁ କାଉଣ୍ଟର ରହିଥିଲା, କାଉଣ୍ଟର ତ ଦେଇଥିଲେ ଆପଣ, କ'ଣ ତାର ରାୟ କ'ଣ ଆସିଲା?
ନାଇଁ, ସିଏ ଆସନ୍ତା 10 ତାରିଖ ପାଇଁ ମାନ୍ୟବର SDM order ରଖିଛନ୍ତି କାଉଣ୍ଟର ଦେବା ପାଇଁ one second.
One side counter ଦେବା ପାଇଁ ଆସନ୍ତା 10 ତାରିଖ ଦିନ ପୁଣି ଅର୍ଡ଼ର ରଖିଛନ୍ତି। 10 ତାରିଖ ଦିନ ଡକ୍ଟର ସୁମିତ ଏବଂ ଡିମ୍ପଲ ଆସିବେ କି କୋର୍ଟକୁ?
ନା, ଯେହେତୁ ମାମଲାଟା ବିଚାରାଧୀନ ଅଛି, ଏଠି ଦୁଇ ଜଣ ଦୁଇ ପକ୍ଷର ଆଡ଼ଭୋକେଟ୍କୁ ନିଯୁକ୍ତି କରିଛନ୍ତି, ତ ସେମାନଙ୍କ ଆସିବାର କିଛି ଆବଶ୍ୟକତା ନାହିଁ। ସେମାନେ ଆଡ଼ଭୋକେଟ୍ ମାନେ ହିଁ ଆସିକି ତାର କାର୍ଯ୍ୟକୁ ପରିଚାଳନା କରିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।